ଜଗତସିଂହପୁର ଶିଳାନ୍ୟାସ ଉଦ୍ଘାଟନ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ 48ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସର ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପଗୁଡ଼ିକ ପାଇଁ ମୋଟ 213 କୋଟି 44 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ 4 କୋଟି 29 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଚାରିଗୋଟି ମିଶନ ଶକ୍ତି ଭବନ ଏବଂ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ମଧ୍ୟ ରହିଛି। ପାଞ୍ଚଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିସହିତ 209 କୋଟି 54 ଲକ୍ଷ 82 ହଜାର ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା 43ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ। ତେବେ ଏହି ଅବସରରେ ଆୟୋଜିତ ଉତ୍ସବରେ ସାଂସଦ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ବିଧାୟକ ସଞ୍ଜୀବ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ସହିତ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ ସ୍ୱୟଂ ସହାୟକ ଦଳ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହିସବୁ ନୂତନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନକୁ ନେଇ ସାରା ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଆମର ଜଗତସିଂହପୁର ଜିଲ୍ଲା ପାଇଁ ବହୁତ ହି ଖୁସିର ଦିନ, ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଲରୁ ଆମର ଜିଲ୍ଲାର 48ଟା ପ୍ରୋଜେକ୍ଟ ଇନଅଗ୍ରେଟ୍ ହେଇଛି ଏବଂ ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେଇଛି। ଆମର ଟୋଟାଲ 213 crores और 84 lakhs projects, ସବୁ ଚାରିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ୍ର ଫାଉଣ୍ଡେସନ ଷ୍ଟୋନ୍ ଏବଂ ଇନଅଗ୍ରେସନ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ପାଇଁ ମୁଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାର୍ଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା, ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଯେପରି ଭାବରେ ବିକାଶ ଚାଲିଛି, ଆଜି ଜଗତସିଂହପୁର ଜିଲ୍ଲାର ବିକାଶକୁ କିପରି ଆଗକୁ ନେବା ପାଇଁ ଆହୁରି ଗୋଟେ ସ୍ୱର୍ଣ୍ଣାକ୍ଷରରେ ଆଜି ଲିପିବଦ୍ଧ ହେଇକି ରହିବ। ଆଜିର ଏଇ ଦିନଟି ସ୍ମରଣୀୟ ହେଇ ରହିବ। ଏଇଥିପାଇଁ 213 କୋଟି 84 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଆଜି ବିନିଯୋଗ ହେଇଛି। ଆଜି ଆପଣଙ୍କର ସିଏ ଭିତ୍ତିପ୍ରସ୍ତର ସ୍ଥାପନ ହଉ, ଉଦ୍ଘାଟନ ହଉ ବିଭିନ୍ନ ପ୍ରକଳ୍ପର ଚାରିଗୋଟି ନିର୍ବାଚନ ମଣ୍ଡଳୀରେ। ସେଇଥିପାଇଁ ଆଜି ମୁଁ ସମସ୍ତ ଆମର ଜନସାଧାରଣଙ୍କ ତରଫରୁ, ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଜଗତସିଂହପୁର ଜିଲ୍ଲା ସବୁବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ସବୁବେଳେ ଆଗୁଆ ରହିଛି। ଆଗାମୀ ଦିନରେ ମଧ୍ୟ ଆହୁରି ଏହାର ସୁଦୃଢ଼ୀକରଣ ହେବ। ସେଇଥିପାଇଁ ଆପଣମାନଙ୍କୁ ମଧ୍ୟ ସମସ୍ତ ସହଯୋଗ କରିଥିବାରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଏବଂ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏବଂ ଆମ ଜନସାଧାରଣଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 213 କୋଟି 48 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସାରା ଜଗତସିଂହପୁର ଜିଲ୍ଲା ପାଇଁ ଶୁଭ ଦେଲେ ଏବଂ ଯେଉଁ ପ୍ରକଳ୍ପ ସରିଯାଇଛି ତାକୁ ଶୁଭ ଉଦ୍ଘାଟନ ମଧ୍ୟ କଲେ। ଏହା ସହିତ ଆ ଦେହରେ ବହୁତ ବଡ଼ ପ୍ରୋଜେକ୍ଟ ମଧ୍ୟ ଅଛି। ଆଳିପିଙ୍ଗଳର ସେତୁ ଅଛି 48 କୋଟି ଟଙ୍କାର, 49 କୋଟି ଟଙ୍କାର। ଆଇସିୟୁ ଆମର ମେଡ଼ିକାଲର ଯେଉଁଟା ନିହାତି ଦରକାର ଥିଲା ଜଗତସିଂହପୁରବାସୀଙ୍କ ପାଇଁ, ଆଜି କାଲିଠାରୁ ଚାଲୁ ହେବ, ଆଜି ଉଦ୍ଘାଟନ ହେଲା। ଏବଂ ଆ ସହିତ 5T school, ଆମର ଆଦର୍ଶ ସ୍କୁଲ ଏବଂ ତା ସହିତ ବହୁତ ଭଲ ବଡ଼ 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 ରାସ୍ତା, ଅନେକ କଥା, ମିଶନ ଶକ୍ତି ଗୃହ ଯେଉଁଟା ମାଆମାନଙ୍କ ପାଇଁ ନିହାତି ଦରକାର ଆଜି ପ୍ରତି ବ୍ଲକରେ, ଏ ସବୁ କାର୍ଯ୍ୟ ଆଜି 213 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ଏ ଯେଉଁ ଶୁଭ ଉଦ୍ଘାଟନ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଜଗତସିଂହପୁର ଜିଲ୍ଲା ବିକାଶ ପଥରେ ଆହୁରି ଏକ ନୂତନ ଫର୍ଦ୍ଦ ଆଜି ଯୋଡ଼ି ହେଲା ଏବଂ ଆଗାମୀ ଦିନରେ ଆହୁରି ଅନେକ କଥା ମଧ୍ୟ ଅତୀତରେ ଯେମିତି ହେଇଛି ଆଗାମୀ ଦିନରେ ହେବ ଏ ଆଶା ରଖିବି। ଏବଂ ସମ୍ଭବ ଏ କଥା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଏବଂ ଜଗତସିଂହପୁର ବାସୀ ଆଜି କୃତଜ୍ଞ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ କାମରେ ବିଶ୍ୱାସ କରନ୍ତି, ସେ କଥାରେ ନୁହଁ। ଆଜି ପ୍ରମାଣ କରି ଦେଖେଇଛନ୍ତି ପୁଣି ଆଉ ଥରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ, ଖାସ କରିକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଙ୍କ ପାଇଁ। ଯେଉଁ ଲୋକମାନେ ଯେଉଁ ଅସୁବିଧାରେ ଥିଲେ, ରାସ୍ତାର ଅସୁବିଧା ଥିଲା, ବ୍ରିଜ୍ ଗୁଡ଼ିକର ଅସୁବିଧା ଥିଲା, ମା ମାନେ, ମହିଳା ମା ମାନେ, SHG ମହିଳାମାନେ, ମା ମାନେ ଅସୁବିଧାରେ ଥିଲେ, ତାଙ୍କ ପାଇଁ ଆଜି ଆମର ଦୁଇଟି ବ୍ଲକରେ ମିଶନ ଶକ୍ତି ଭବନ ମଧ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପାଖାପାଖି 17ଟି ପ୍ରୋଜେକ୍ଟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଯେଉଁଥିରେ ରାସ୍ତା ଗୁଡ଼ିକ ଅଛି ମଧ୍ୟ ଏବଂ ସେଠି ଆମର ଗଭର୍ଣ୍ଣମେଣ୍ଟ ଅଫିସ୍ ମଧ୍ୟ କିଛିଟି ଅଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ।
ଆଜି ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ଆଉ ଗୋଟେ ବହୁତ ବଢ଼ିଆ ଦିନ। ଆପଣ ଜାଣିଥିବେ, ଏଇ କିଛି ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟିରୁ ଅଧିକା ଟଙ୍କାର ପ୍ରୋଜେକ୍ଟ ଦେଇଥିଲେ ଜଗତସିଂହପୁର ଜିଲ୍ଲା। ଏବେ ପୁଣି ଆଜି ମଧ୍ୟ ଦେଇଛନ୍ତି 213 କୋଟି 48 ଲକ୍ଷର। ଏବଂ ମୁଁ ତା ଭିତରେ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି 49 କୋଟି 84 ଲକ୍ଷର ତା ଭିତରେ ଆମ ରାସ୍ତା ଅଛି। ଯେତେବେଳେ ଆପଣ ଜାଣିଥିବେ, ବନ୍ୟା ବେଳେ ସର୍ବାଧିକ କ୍ଷତିଗ୍ରସ୍ତ ହେଇଥିଲା କୁଜଙ୍ଗ ବ୍ଲକଟି। ତେଣୁ ସେଠି ସେ ରାସ୍ତାଟି ହେଉ, ଆଦର୍ଶ ବିଦ୍ୟାଳୟ ହେଉ, ଅନ୍ୟ ପୁଷ୍କରିଣୀ ହେଉ, ପିପିଏଲ୍ ରାସ୍ତାଟା ହେଉ, ଅନେକ କିଛି ପ୍ରୋଜେକ୍ଟ ଦେଇଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜଗତସିଂହପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏଇଟା ଭଲ ପାଇବା।
ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।